ଲୋକକଳାର ଝଙ୍କାରରେ ମଞ୍ଚ ଝଙ୍କୃତ। ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କରଙ୍କ ଅଭିନୟରେ ମତୁଆଲା ଦର୍ଶକ।
ସବୁଠୁ ମୋ ଧନର ଭୂଗୋଳ ଭଲ ହୁଏ।
ତମେ ତା ପାଇଁ ଏତେ ସଫେଇ ଦିଅ ନା, ତମରି ଭଳିଆ ଝିଅମାନଙ୍କ ପାଇଁ ଏଇଭଳିଆ ଟୋକା ସବୁ।
ଭଲ ହୁଏ।
ତମେ ଚୁପଚାପ ଠିଆ ହୁଅ, ତମେ ଦେଖାଯାଉଛ ଗୋଟେ ମହାକାଶ ଯାତ୍ରୀ ଭଳିଆ।
ଧନ, ତମେ ଏତେ କଥା କହୁଛ, ମୁଁ ସହିପାରୁନି।
I love you.
Jharsuguda Tarini ଓ କାଳୀଙ୍କ ପୂଜା ସହିତ ବିଭିନ୍ନ ଦେବାଦେବୀଙ୍କ ପୂଜା କରାଯିବା ପରେ ଘଣ୍ଟ ପାଟୁଆଙ୍କ ପୂଜା ଆରମ୍ଭ ହୋଇଥିଲା। ନାନା ପରମ୍ପରା ଓ ମାନସିକ ଧର୍ମ ନୃତ୍ୟକୁ ନେଇ ରବିବାର ଜଗତସିଂହପୁର ଘଣ୍ଟ ପାଟୁଆ ଦଳ ଅତି ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ଏଥିସହ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କେମିତି ଘୋଷ ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ହୋଇଥାନ୍ତି, ତାହା ଉପରେ ମଧ୍ୟ ନୃତ୍ୟ ପରିବେଷଣ କରାଯାଇଥିଲା। ସ୍ଥାନୀୟ ବିଟିଏମ୍ ପଡ଼ିଆଠାରେ ଆୟୋଜିତ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଦୁଲୁଦୁଲି 2026ର ଚତୁର୍ଥ ସନ୍ଧ୍ୟା ଭବ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶତାଧିକ କଳାକାରଙ୍କ କଳା ନୈପୁଣ୍ୟ ଓ ବିଶିଷ୍ଟ ଅତିଥିଙ୍କ ଗାରିମାମୟ ଉପସ୍ଥିତି ଏହି ସନ୍ଧ୍ୟାକୁ ଅତି ସ୍ମରଣୀୟ କରିଥିଲା। ଚତୁର୍ଥ ସନ୍ଧ୍ୟାର ପ୍ରାରମ୍ଭରେ ହିରମାର ମା ପରୁହାଣ ଦେବୀ ଲୋକନାଟ୍ୟ ଦଳ ଓ କିର୍ମିରା ଦେଓପାନର ବୀଣାପାଣି କର୍ମା ନାଚ ଦଳ ପକ୍ଷରୁ ପାରମ୍ପରିକ ଲୋକନୃତ୍ୟ ପରିବେଷିତ ହୋଇଥିଲା। ପରେ ଜଗତସିଂହପୁରରେ ମା ଶାରଳା ଘଟ ନୃତ୍ୟ, ରାଜସ୍ଥାନର ପ୍ରସିଦ୍ଧ ଭାବଇ ଓ ଚାରି ନୃତ୍ୟ ଏବଂ ଜାମ୍ମୁର ପାରମ୍ପରିକ କୁଦ ନୃତ୍ୟ ଦର୍ଶକଙ୍କୁ ବିଭିନ୍ନ ପ୍ରାନ୍ତର ସଂସ୍କୃତି ସହ ପରିଚିତ କରାଇଥିଲା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲା ସୁବର୍ଣ୍ଣପୁରର ନଟରାଜ କଳା ପରିଷଦର ସମ୍ବଲପୁରୀ ଲୋକନୃତ୍ୟ ଏବଂ ଆସାମର ବିଶିଷ୍ଟ କଳାକାର କାକୋଲି ହଜାରିକାଙ୍କ ଦ୍ୱାରା ପରିବେଷିତ ବହୁ ବିହୁ ନୃତ୍ୟ। ଏଥିସହ ପ୍ରଜ୍ଞା ଖଟୁଆ ଓ ଶଙ୍କରଙ୍କ ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଏହି ଅବସରରେ ଆରଟିଓଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା।
ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ାବାସୀଙ୍କୁ, ଆଜିର କାର୍ଯ୍ୟକ୍ରମରେ ଆମକୁ ସ୍ଥାନ ଦେଇ କଲେକ୍ଟର ସାର୍ଙ୍କୁ, ଏଡିଏମ୍ ସାର୍ଙ୍କୁ, ଆରଟିଓ ଡିପାର୍ଟମେଣ୍ଟ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ସବୁଠୁ ବଢିଆ ଏଠି ଦର୍ଶକ ବଢିଆ, ପ୍ରୋଗ୍ରାମ କରିବାକୁ ମଜା ଲାଗୁଛି। ତେଣୁ ସବୁ ବର୍ଷ ଏଠି ପ୍ରୋଗ୍ରାମ ହଉ, ଏ ମାଟିର କଳା ଆଗକୁ ଯାଉ। ଜୟ ମା ସମଲେଇ।
କିଛି କହିପାରିଲି ଏବଂ ଆମର ଯେହେତୁ ସଡ଼କ ଉପରେ ଆମର ଟପିକଟା ଆସିଥିଲା, ଦେନ୍ ମତେ ବହୁତ ହିଁ ଖୁସି ଲାଗିଲା। ଆଣ୍ଡ ମୋ ସହିତ ବହୁତ ସାରା ଷ୍ଟୁଡେଣ୍ଟ ଆସିଛନ୍ତି କି ଯାହା ବି ତାଙ୍କର ପ୍ରତିଭା ସେ ଦେଖାଉଛନ୍ତି। ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆଣ୍ଡ ସବୁଠୁ ବଡ କଥା ହଉଛି, ଏତେ ସାରା ଲୋକ, ସେମାନଙ୍କର ଭଲ ପାଇବା ଆମ ପାଇଁ, ମୁଁ ଆଉ କିଛି କହିପାରୁନି।
ଜୁହାର, ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ। ମୁଇଁ ପଙ୍କଜିନୀ ପୋଡ଼। ଆମେ ନଟରାଜ କଳା ପରିଷଦ ଆଜି ଝାରସୁଗୁଡ଼ାର ଦୁଲଦୁଲି ମହୋତ୍ସବର ଚତୁର୍ଥ ଦିନରେ ଆମେ ଆମର ପଞ୍ଚରସି ପରିବେଷଣ କନୁ, ଯେନ୍ଟା କି ପାଞ୍ଚଟା ଗୀତର ସମାହାର ଏ। ଡାଲଖାଇ, ରସରକେଲି, ମାଇଲା ଜଡ଼, ବଜନିଆ, ନଚନିଆ, ଯାହା ବି ହଉ ମିଶିଗୁଲି କରି ହେଇଥିସି ପଞ୍ଚରସି। ସେ ନାଚକେ ଆମେ ଦର୍ଶେଇ କରି ଗର୍ବେ ଫାଟି ପଡୁଛୁ। ବଲାଙ୍ଗୀରର କଳାକାର ଖାଲି ବଲାଙ୍ଗୀରରେ ଆମର କଳା ଆଉ ସଂସ୍କୃତିକେ ଦର୍ଶାମୁ ବୋଲି ମାନେ ନାଇନ। ଝାରସୁଗୁଡ଼ା ଏନ୍ତା ମଞ୍ଚ ସବୁବେଲେ ଆମକେ ଡାକୁଥାଉ, ଆମକେ ଆହରୁଥାଉ, ଆମେ ଆସୁଥାଉ ଆର୍ ଆମର କଳା ସଂସ୍କୃତିକେ ଏନ୍ତା ଆଗକେ ବଢଉଥାଉ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।